ନିମ୍ବ ଗଛରୁ ଝରୁଛି କ୍ଷୀର, କଥାଟା ବିଶ୍ୱାସ ନହେଲେ ବି ଏକଦମ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ଖଡ଼ିକାପଲ୍ଲୀ ଗାଁରେ। ତେବେ ଏହି ନିମ୍ବ ଗଛଟି 60ରୁ 70 ବର୍ଷ ତଳର। ଏଠାରେ ଏହି ଗୋଟିଏ ଗଛରୁ ଆଜିକୁ 2-3 ଦିନ ହେବ ଝରୁଛି କ୍ଷୀର, ତାହା ପୁଣି ମିଠା କ୍ଷୀର, ଆଉ ଏହା ମଧ୍ୟ ଦେଖିବାକୁ ପାଦୁକା ଭଳି।
ଗଛ ଛାଡ଼ଖାଇ ମାସରୁ ଏମିତି ଧୀରେ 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 ବହୁତ ପ୍ରଜାପତି ଏখাନେ ବସନ୍ତି। ଆମେ କହୁଛୁ ଏଠି କ'ଣ ହେଇଛି ବୋଲି। କାଲି ସକାଳ ଓଳି ଜଣା ପଡ଼ିଲା ଯେ ସବୁ ଆସିଲେ, ସବୁ ଆମ ଗାଁର ସବୁ ଆସିକି ଦେଖିଲେ।
କୋଉ ଗାଁ?
ଖଡ଼ିକାପଲ୍ଲୀ। ଦେଖିଲେ, ଦେଖିକିରି କହିଲେ ତା କ'ଣ କ୍ଷୀର ପଡ଼ି କ'ଣ ବହୁଛି, ଆଉ ଏଇଟା କ'ଣ ମିଠା ଲାଗୁଛି, କ୍ଷୀର ଧାର ଯୋଉ ଲାଗିଛି ଚାଖିଲେ।
ପିତା ଗଛ।
ପିତା ଗଛ ତ ମିଠା।
ପିତା ନା ଆଉ।
ମିଠା ଲାଗୁଛି, ଆଉ ତା ପାଣିଟା ଆଉ କ୍ଷୀର ପରି ବହୁଛି ଆଉ।
ଏବେ ଏହି ଗଛକୁ ସ୍ଥାନୀୟ ବାସିନ୍ଦା ପୂଜା ବି କରୁଛନ୍ତି। ଏହାକୁ ଦେଖିବାକୁ ଲୋକଙ୍କର ବି ନାହିଁ ନଥିବା ଭିଡ଼ ଜମୁଛି।
ହଁ, ଏମିତି ଲିମ୍ବ ଗଛରୁ କ୍ଷୀର ବାହାରୁଛି, ଆମେ ତ ଆଗରୁ ଜାଣିନଥିଲୁ, ଏବେ ଜାଣିଲୁ। ଆଉ ସେ ପାଣି ଚାଖିଲା ବେଳକୁ ପୁରା ମିଠା, ଆଉ ମିଠା। ଏମିତି ଆମର ସନ୍ଦେହ ଲାଗୁଛି ଯେ ଏଠୁ ଠାକୁର କ'ଣ ବାହାରିବେ କି କ'ଣ ବୋଲି ଏମିତି ଲାଗୁଛି ଆଉ।
ମାଙ୍କ ପାଖରୁ ଆଜ୍ଞାମାଳ ଆସି କରାଯାଉଛି ଏଠାରେ ପୂଜାର୍ଚ୍ଚନା। ଧୂପ ଦୀପ ଦେଇ ହୁଳହୁଳି ପକାଉଛନ୍ତି ମହିଳା। ଆଉ ଲୋକେ ବି ଏଠି ଗାଧୋଇ ସାରି ଲିମ୍ବ ଗଛରୁ ଝରୁଥିବା କ୍ଷୀରକୁ ପାଦୁକା ପରି ପାଉଛନ୍ତି। ତେବେ ଏଠାରେ କାହାର ଆଧ୍ୟାତ୍ମିକ ବିଶ୍ୱାସ ବା ଦେବାଦେବୀଙ୍କ ପୂଜାକୁ ଆମେ ବିରୋଧ କରୁନାହୁଁ କିମ୍ବା ଲିମ୍ବ ଗଛରୁ ଝରୁଥିବା କ୍ଷୀରକୁ ଆମେ ପ୍ରଚାର କି ପ୍ରସାର ବି କରୁନାହୁଁ। ଏଠାରେ କେବଳ ଏହା କୁହାଯାଇପାରେ ଯେ ବାଲୁଗାଁ ଅଞ୍ଚଳରୁ ଏମିତି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ସେଠାରେ ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକେ ପୂଜାପାଠ ବି କରୁଛନ୍ତି। ତେବେ ଏହା କେତେ ସତ କେତେ ମିଛ ତାହା ଗୋଟିଏ ଦୃଷ୍ଟିକୋଣରୁ ବିଚାର କରାଯାଇ ନପାରେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।